ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ ହେଇଛି। ତାରି ଭିତରେ ଭୁଲି ଯାଇଛନ୍ତି ଲୋକେ ଯେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଯେଉଁ ବୌଦ୍ଧ ଜିଲ୍ଲାରେ ଟନେଲ ରହିଛି, ସେ ଟନେଲର କାମ କେତେ ଦୂର ଅଗ୍ରଗତି ହୋଇଛି। ଆପଣ ଜାଣନ୍ତି ଦର୍ଶକ ବନ୍ଧୁ, ଗତ 20 ତାରିଖ ଦିନ ବୌଦ୍ଧ ଜିଲ୍ଲାର ପୁରୁଣା କଟକ ଏବଂ ବୌଦ୍ଧ ରେଳ ଷ୍ଟେସନ ଠାରୁ ଟ୍ରେନ୍ ଗଡ଼ିବା ଆରମ୍ଭ ହୋଇଛି, ଅର୍ଥାତ୍ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରାଯାଇଛି। ତେବେ ଆପଣ ଜାଣନ୍ତି, ବୌଦ୍ଧ ଜିଲ୍ଲାରେ ଚାରୋଟି ଟନେଲ ରହିଛି ଆଉ ଚାରୋଟି ଟନେଲର କାମ କେତେ ଅଗ୍ରଗତି ହୋଇଛି, ସେ ବାବଦରେ ଜାଣିବା ପାଇଁ ଆମେ ଆଜି ପହଞ୍ଚିଛୁ ଗୋଟେ ଟନେଲ ଭିତରେ। ସେ ଟନେଲ ହେଉଛି ହ୍ୟାଲୋ, ହାଏ, ନମସ୍ତେ, ମାହିବେ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଟନେଲ ହେଉଛି 5 ନମ୍ବର ଟନେଲ। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଡେରି କାହିଁ କରିବା? ଟନେଲ ସମ୍ପର୍କିତ ସୂଚନା ଆପଣମାନେ ପାଇପାରିବେ ଆମର ଏଇ ମାହିବେ ବ୍ଲଗ ଭିଡ଼ିଓ ମାଧ୍ୟମରେ। ଆପଣ ଯଦି ଆମର ଏଇ ଚ୍ୟାନେଲରେ ନୂତନ ଭାବେ ଯୋଡ଼ି ହେଉଛନ୍ତି, ତାହେଲେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ କେଉଁଠି ତ୍ରୁଟି ରହିଛି, କ'ଣ ରହିଛି, ସେ ବାବଦରେ ଆମକୁ ଜଣାନ୍ତୁ। ଆମେ ଚେଷ୍ଟା କରିବୁ ତାକୁ ସୁଧାର ଆଣିବା ପାଇଁ। ତାହେଲେ ଡେରି କାହିଁ କରିବା, ଯିବା ଟନେଲ ସମ୍ପର୍କିତ ଖବର ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଟନେଲ କାମ ପୁରା ସମାପ୍ତ ହୋଇସାରିଛି। ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନର 5 ନମ୍ବର ଟନେଲ ରହିଛି, ଟନେଲ କାମ ସମ୍ପୂର୍ଣ୍ଣ ଭାବେ ସରିସାରିଛି। ଯାହା କିଛି କାମ ବାକି ଅଛି, ସେ ବାବଦରେ ମଧ୍ୟ ଆପଣଙ୍କୁ ମୁଁ କହିବି। ଦେଖନ୍ତୁ, ଟନେଲ କିଭଳି ଗୋଲିଆ ହେଇକି କଂକ୍ରିଟ କାମ, ଟନେଲର ସମସ୍ତ କାମ ସରିସାରିଛି। ଟନେଲର ଯେଉଁ କଂକ୍ରିଟ କରଣ କାମ, ସବୁ କାମ ସରିସାରିଛି। ଆଉ କେବଳ ଯେଉଁ ଟନେଲର ଯେଉଁ ସିମେଣ୍ଟ ଗୋଲିଆ ଦେଖୁଛନ୍ତି, ତା ଉପରେ ଖାଲି ରଙ୍ଗ କାମ ବାକି ଅଛି। ଅର୍ଥାତ୍ ଖୁବ୍ ଶୀଘ୍ର ରଙ୍ଗ କାମ ମଧ୍ୟ କରାଯିବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଟନେଲ ଭିତରେ ଟ୍ରାକ୍ ମଧ୍ୟ ପଡ଼ିସାରିଲାଣି। ପ୍ରିୟ ଦର୍ଶକ ବନ୍ଧୁ, ଏ ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନର 5 ନମ୍ବର ଟନେଲ ଆଉ ଟନେଲ ଭିତରେ ଟ୍ରାକ୍ ପଡ଼ିଛି। ଦେଖନ୍ତୁ, ଟନେଲ ଭିତରେ ଅଲରେଡ଼ି ଟ୍ରାକ୍ ପଡ଼ି ସାରିଲାଣି। କେବଳ ରେଳ ଇଞ୍ଜିନ୍ ଗଡ଼ିବ। କେବେ, କେଉଁ ଦିନ ଗଡ଼ିବ, ସେଇଟା ମଧ୍ୟ ଆମେ ଆପଣଙ୍କୁ ପୂର୍ବରୁ ସୂଚନା ଦେବୁ। ତେବେ ଦେଖନ୍ତୁ, ଟନେଲ ଭିତରେ ଅଲରେଡ଼ି ଟ୍ରାକ୍ ପଡ଼ି ସାରିଲାଣି। ଆଉ ସବୁଠାରୁ ବଡ଼ କଥା ହେଉଛି, ଟନେଲ ଭିତରେ ଯେହେତୁ ମାଟି ତଳେ ରହିଛି ଏଇ ଟନେଲଟି, ଟନେଲଟି ଭିତରେ ଅନ୍ଧାର ଦେଖାଯାଉଛି। ସେଥିପାଇଁ ସର୍ବଦା ଏଠାରେ ଇଲେକ୍ଟ୍ରିଫିକେସନ, ଅର୍ଥାତ୍ ଆଲୁଅର ଜଳିବା ପାଇଁ ବ୍ୟବସ୍ଥା କରାଯାଇଛି। ଇଲେକ୍ଟ୍ରିଫିକେସନ କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି। ଦେଖନ୍ତୁ, ଟନେଲର ଉଭୟ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ, ଏ ଟନେଲର ଉଭୟ ପାର୍ଶ୍ୱରେ ୱାରିଂ ଚାଲିଛି। ୱାରିଂ ହେବା ସହିତ ଲାଇଟ୍ ମଧ୍ୟ ଫିଟିଂ ସାରିଲାଣି। କିଛି କିଛି ଲାଇଟ୍ ଜଳୁଛି ଆଉ କିଛି କିଛି ଲାଇଟ୍ ଜଳୁନାହିଁ। କାରଣ ଦେଖନ୍ତୁ, ଟନେଲର ଉଭୟ ପାର୍ଶ୍ୱରେ ପୁରା ଦେଖି ନିଅନ୍ତୁ, ଟନେଲର ଉଭୟ ପାର୍ଶ୍ୱରେ ଲାଇଟ୍ ଲାଗି ସାରିଛି। ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇଦେଲି। ଦେଖନ୍ତୁ କିଭଳି ଡିଜିଟାଲ ଲାଇଟ୍ ଲାଗିଛି ଆଉ ଏଇ ଲାଇଟ୍ ବହୁତ ଆଲୁଅ ହେଉଛି। ଦୁଇ ଦୁଇଟି ଲାଇଟ୍ ଲାଗୁଛି ଗୋଟିଏ ସ୍ଥାନରେ, ଗୋଟେ ଛୋଟ ଲାଇଟ୍ ଲାଗୁଛି ଆଉ ଗୋଟେ ବଡ଼ ଲାଇଟ୍ ଲାଗୁଛି। ଏଇଟା ବଡ଼ ଲାଇଟ୍ ଲାଗିଛି। ଗୋଟେ ସ୍ଥାନରେ ବଡ଼ ଲାଇଟ୍ ଗୋଟେ, ଛୋଟ ଲାଇଟ୍ ଗୋଟେ, ବଡ଼ ଲାଇଟ୍ ଗୋଟେ, ଛୋଟ ଲାଇଟ୍, ଏଭଳି ଲାଇଟ୍ ଲାଗି ସାରିଲାଣି ଅଲରେଡ଼ି। ଏଇ ଯେଉଁ ଟନେଲ, ଏଇ ଟନେଲ ଆପଣ ଦେଖୁଥିବେ, ଏଇଟା ହେଉଛି ଗୋଟିଏ ପାର୍ଶ୍ୱ। ଆଉ ଅନ୍ୟ ପାର୍ଶ୍ୱରେ ବି ଚିତ୍ର ସମାନ। ଦେଖନ୍ତୁ, ଅନ୍ୟ ପାର୍ଶ୍ୱରେ ମଧ୍ୟ ୱାରିଂ କାମ ସରିସାରିଲାଣି, ଲାଇଟ୍ ମଧ୍ୟ ଲାଗି ସାରିଲାଣି। ଆପଣ ଭାବନ୍ତୁ, ଟନେଲର କାମ କେତେ ଅଗ୍ରଗତି, କିଭଳି ଭାବେ ଦ୍ରୁତ ଗତିରେ ଚାଲିଛି। ଏ ଦେଖନ୍ତୁ, ଟନେଲର ଲାଇଟ୍ ଇଲେକ୍ଟ୍ରିକ୍ ୱାରିଂ କାମ ପ୍ରାୟ ସରିସାରିଲାଣି। ଇଲେକ୍ଟ୍ରିକ୍ ୱାରିଂ କାମ ଯେତେବେଳେ ସରିସାରିଲାଣି, କେବଳ ଟ୍ରେନ୍ ଯିବ, ଟ୍ରେନ୍ ଲାଇନ୍ର ଇଲେକ୍ଟ୍ରିଫିକେସନ୍ କାମ ବାକି ରହିଛି। ଆପଣ ଜାଣନ୍ତି ଯେ ଏ ଯେଉଁ ଟ୍ରେନ୍ ଟ୍ରାକ୍ ପଡ଼ିଛି, ଟ୍ରାକ୍ର ଉଭୟ ପାର୍ଶ୍ୱରେ ଦୁଇ ଦୁଇଟି ଡ୍ରେନ୍ ଅଛି। ଗୋଟିଏ ଡ୍ରେନ୍ରେ, ଗୋଟିଏ ପାର୍ଶ୍ୱ ଦୁଇଟି ଡ୍ରେନ୍ରେ ପାଣି ଯିବ ଆଉ ଦୁଇଟି ଡ୍ରେନ୍ରେ ତାଙ୍କର ଯେଉଁ କେବୁଲ, ବିଭିନ୍ନ ପ୍ରକାର କେବୁଲ ରହିଛି, କେବୁଲ ଯିବ। ତା ସହିତ ଉପରେ ଯେଉଁ ଇଲେକ୍ଟ୍ରିଫିକେସନ୍ କଣ୍ଟ୍ରୋଲ ରହିଛି, ଏ କଣ୍ଟ୍ରୋଲ ମଧ୍ୟ ରହିବ। ଆପଣ ଜାଣନ୍ତି, ଏ ଯେଉଁ ଟନେଲ ଭିତରେ ଗୋଟେ ଗୋଟେ ଖୋଲ ହୋଇଛି, ଅର୍ଥାତ୍ ଟିକିଏ ସେପାରେଟ୍ ସ୍ଥାନରେ ଆଉ ଗୋଟେ ଗୋଟେ ପାଖାପାଖି 10-15 ମିଟର ଏରିଆରେ ଆଉ ଗୋଟେ ଭିତରକୁ ମଧ୍ୟ ଟନେଲ ଟାଇପ୍ର ହେଇଛି। ସେଇ ଟନେଲ ଭିତରେ ଇଲେକ୍ଟ୍ରିଫିକେସନ୍ ଆଉ ରେଲୱେର ସମସ୍ତ ଯେଉଁ କେବୁଲ ବା ମେସିନ୍ କିମ୍ବା ସୁଇଚ୍ ବୋର୍ଡ଼ ବା ମେନ୍ ସୁଇଚ୍ ଯେଉଁ କୁହନ୍ତି, ସେସବୁ ଜିନିଷ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଟା ହେଉଛି ଆମେ 5 ନମ୍ବର ଟନେଲର କେତେ କାମ ହୋଇଛି, କେତେ ଅଗ୍ରଗତି ହୋଇଛି, ସେ ବାବଦରେ ଆପଣଙ୍କୁ ଆମେ ଅବଗତ କରାଇଲୁ। ଦେଖନ୍ତୁ, ଟନେଲ କିଭଳି କାମ ହୋଇଛି, ରଙ୍ଗ ମାରିବା ବାକି ଅଛି ଆଉ ଇଲେକ୍ଟ୍ରିଫିକେସନ କାମ ସରିସାରିଲାଣି, ଟ୍ରାକ୍ ପଡ଼ି ସାରିଲାଣି। ଆଉ ସବୁଠାରୁ ବଡ଼ କଥା ଦେଖନ୍ତୁ, ଏଇଠୁ ଡ୍ରେନ୍ରେ କେମିତି ତାଙ୍କୁ ଲୁହାର ଏଙ୍ଗେଲ ସବୁ ଫିକ୍ସ କରାଯାଇଛି, କାରଣ ଏପଟେ କେବୁଲ ଯିବ। ଆଉ ଇଟା ଦେଖନ୍ତୁ, ଇଟା ଯେଉଁ ଘୋଡ଼େଇ ହେଇଛି, ତା ଭିତରେ କେବୁଲ ଯିବ, ରେଲୱେ ଲାଇନ୍ର କେବୁଲ ଯିବ, ତାପରେ ତାକୁ ପ୍ଲାଷ୍ଟର ହେବ। ଆଉ ମୁଁ ଯାହା ଉପରେ ଚାଲୁଛି, ଦେଖନ୍ତୁ, ଏ ଯେଉଁ ଡ୍ରେନ୍, ୟା ଉପରେ ପାଣି ଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଯେଉଁ ମୁଁ ଆପଣଙ୍କୁ ଖୋଲ କଥା କହୁଥିଲି, ଏଇ ସେଇ ଖୋଲ ଦେଖନ୍ତୁ, ଏଇ ଖୋଲ।
ଡ୍ରେନ୍ ରହିଲା, ଏଇଟା ଟନେଲ। ଟନେଲ ଭିତରେ ଯେଉଁ ଖୋଲ ଅଛି, ଏଠାରେ ତାଙ୍କର ମେନ୍ ସୁଇଚ୍, ବିଭିନ୍ନ ପ୍ରକାର ଯେଉଁ ପାୱାର ହାଉସ୍ ଟାଇପ୍ର ସେ ଏଠାରେ ରହିବ। ଆଉ ସବୁଠାରୁ ବଡ଼ ଅଧିକ ସୂଚନା ମୁଁ ଆପଣଙ୍କୁ ଦେବି। ଦେଖନ୍ତୁ, ଇଲେକ୍ଟ୍ରିଫିକେସନ୍ କାମ ଚାଲିଛି ତ ଟ୍ରାକ୍ ମଧ୍ୟ ପଡ଼ି ସାରିଲାଣି। ଏଇଟା ଦେଖନ୍ତୁ କିଭଳି ଟ୍ରାକ୍ ପଡ଼ିଛି। ଏ ଯେଉଁ ଟନେଲ ରହିଛି, ଏଇଟା ହେଉଛି ଟନେଲ ନମ୍ବର 5। 5 ନମ୍ବର ଟନେଲର କାମ କେତେ ଅଗ୍ରଗତି ହୋଇଛି ଆଉ ଭିତରେ କ'ଣ କ'ଣ କାମ ହୋଇଛି, କିଭଳି କେଉଁଠି ଅଟକିଛି କାମ, ସେ ବାବଦରେ ଆପଣ ଜାଣିଲେ। ଆଉ କିଛି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି। ମୁଁ ଯେଉଁ କହୁଥିଲି ଡ୍ରେନ୍ ସମ୍ପର୍କିତ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଦୁଇଟା ଟ୍ରାକ୍ ତ ପଡ଼ିଯାଇ ସାରିଛି। ଅନ୍ୟ ପାର୍ଶ୍ୱରେ ଦୁଇଟା ଦୁଇଟା କେନାଲ ଅଛି। ଗୋଟେ ଗୋଟେ କେନାଲ ଢଙ୍କା ଯାଇଛି, ତାକୁ ପ୍ଲେଟ୍ ଦେଇକି ଢଙ୍କା ହେଇଛି। ଆଉ ଗୋଟେ ଗୋଟେ କେନାଲ ଖୋଲା ଅଛି। ସେଇ କେନାଲରେ ଲୁହାର ଏଙ୍ଗେଲ ଦିଆହେଇଛି। ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି, ଏଇ ପଟ ଦେଇକି ବିଭିନ୍ନ ପ୍ରକାର ରେଲୱେ ଲାଇନ୍ ସମ୍ପର୍କିତ କେବୁଲ ବା ତାର ବିଛାଯିବ। ଆଉ ଯେଉଁ ଇଟା ଅଛି, ଦେଖନ୍ତୁ, ଇଟା ଯେଉଁ ଅଛି, ତାରି ଭିତରେ ମଧ୍ୟ କେବୁଲ ଯିବ। ଆପଣ ଦେଖିଲେ କିଭଳି କେତେ ଅଗ୍ରଗତି ହୋଇଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ବୌଦ୍ଧ ଜିଲ୍ଲାରେ ରହିଥିବା ଟନେଲ ସମ୍ପର୍କିତ ଖବର ଆପଣ ଦେଖିଲେ। ଦେଖନ୍ତୁ, ଗୋଟେ ଖୋଲ ଟନେଲ ଅଛି, ଏପଟେ ଯେଉଁ ଖୋଲ, ଏଇଟା ବିଭିନ୍ନ ପ୍ରକାର ଇଲେକ୍ଟ୍ରିଫିକେସନର ପାୱାର ପଏଣ୍ଟ ସବୁ ରହିଛି, ଏଠାରେ କଣ୍ଟ୍ରୋଲ ରହୁଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଏ ଯେଉଁ 5 ନମ୍ବର ଟନେଲ ରହିଛି, 5 ନମ୍ବର ଟନେଲରେ ଯେଉଁ ଇଲେକ୍ଟ୍ରିଫିକେସନ ହେଇଛି, ଆଲୁଅ ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି, ଏଥିରେ ବିଶେଷ କରି ୟାର କଣ୍ଟ୍ରୋଲ ରହିବ ସମ୍ବଲପୁର ଠାରେ। ସମ୍ବଲପୁରରୁ ସୁଇଚ୍ ମାରିଲେ ଏଠାରେ ଲାଇଟ୍ ଜଳିବ ଆଉ ସମ୍ବଲପୁରରେ ସୁଇଚ୍ ବନ୍ଦ କଲେ ଏଠାରେ ଲାଇଟ୍ ଲିଭିବ। ଏହା ସହିତ ଏ ଯେଉଁ ପାୱାର ହାଉସ୍ ଅଛି, ଏଠାରେ ମଧ୍ୟ ଏମର୍ଜେନ୍ସି ପାଇଁ ବ୍ୟବସ୍ଥା ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦେବେ। ତା ସହିତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆମର ମାହିବେ ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭୈରବୀ, ଜୟ ମା ସମଲେଇ।